କୁକୁଡାଖଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ରବିବାର ମଧ୍ୟାହ୍ନ ସମୟରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ଜେନାଙ୍କ ବଉଳଝୋଳି ଫାର୍ମ ହାଉସଠାରେ କୁକୁଡାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରାଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ 17ଟି ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମଚାରୀମାନଙ୍କୁ 2024 ନିର୍ବାଚନ ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ କର୍ମୀମାନେ ଭିତରେ ନୂଆ କମିଟି ପାଇଁ ଆଲୋଚନା କରିବା ସହ ମଞ୍ଚସ୍ଥ ଥିବା ବୁଲୁ ପଟ୍ଟନାୟକ, ଦୁଃଖୀଶ୍ୟାମ ପାତ୍ର, ଦଣ୍ଡପାଣି ଜେନା, ମନୋଜ ସେଠୀ, ନାଗେଶ୍ୱର ରାଓ, ଚନ୍ଦ୍ରଶେଖର ମଲ୍ଲିକ, ସୁଦର୍ଶନ ସେଠୀ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପୁରାତନ କର୍ମୀମାନେ କଂଗ୍ରେସ କିପରି ବ୍ଲକରେ ସଶକ୍ତ ହୋଇପାରିବ ସେ ନେଇ ନିଜସ୍ୱ ମତ ରଖିବା ସହ ଆଲୋଚନା କରିଥିଲେ। ଏଥିରେ ପଞ୍ଚୁ ମଲ୍ଲିକ, ଯୋଗୀ ଏସ୍ ଦଣ୍ଡପାତ୍ର, ରାମକୃଷ୍ଣ ନାହକ, ପୁଣ୍ୟ ପ୍ରଧାନ, ପ୍ରଶାନ୍ତ ବିଷୋୟୀ, ଶଙ୍କର, ଅରୁଣ ଭୂୟାଁ, କୈଳାସ ବରଡ଼, ଅଦଲ ଭରତ, କୈଳାସ ଚନ୍ଦ୍ର ନାୟକ, ଯୁଗଳ ପଟ୍ଟନାୟକ, ରାଜେନ୍ଦ୍ର ବିଷୋୟୀଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ।
ଶ୍ରୀ ଦଣ୍ଡପାଣି ଜେନା, ଟିକରପଡ଼ା। ଶ୍ରୀ ପାଞ୍ଚାଳି ନବ, ବଳରାମ। ଶ୍ରୀ ମନୋଜ ସେଠୀ, ମହିଷାକଲି। ଶ୍ରୀ ଚନ୍ଦ୍ରଶେଖର ମଲ୍ଲିକ। ଶ୍ରୀ ବାବୁ ଗୌଡ଼।
ବଉଳଝୋଳି ରହିଲେ ଯିଏ। ଶ୍ରୀ ରମେଶ ଜେନାଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ମଞ୍ଚାସୀନ କଂଗ୍ରେସ ଭାଇମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବସିଥିବା ଆମର କଂଗ୍ରେସ ପ୍ରେମୀମାନଙ୍କୁ କରୁଛି ଏବଂ ମିଡ଼ିଆ ଭାଇମାନଙ୍କୁ ବି ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମଞ୍ଚାସୀନ କୁକୁଡ଼ାଖଣ୍ଡି ପଞ୍ଚାୟତରୁ ଅନୁରୋଧ।
କଂଗ୍ରେସ କର୍ମୀ ଭାଇ, ମଞ୍ଚସ୍ଥ ଥିବା ସମସ୍ତ ଅତିଥିବୃନ୍ଦ, ବ୍ଲକ ସଭାପତି, ମିଡ଼ିଆ ଭାଇ, ସମସ୍ତଙ୍କୁ ଏହି ଅବସରରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆର ଉଦ୍ଦେଶ୍ୟ ହେଲା, ପୂର୍ବପୁରୁଷରୁ କଂଗ୍ରେସର ଗୋଟେ ଗଡ଼ ଥିଲା। ବର୍ତ୍ତମାନ ପରିସ୍ଥିତିରେ ବହୁ ବର୍ଷ ହେଲା ଏଇ ଗଡ଼ଟି ଭାଙ୍ଗି ଭୁଷୁଡ଼ିକି ଅଛି। ତାକୁ ଆମେ କେମିତି ନେତୃତ୍ୱ ନେଇ ଆଉଥରେ ସେ ଗଡ଼କୁ ବଞ୍ଚେଇକି ରଖିବା, ସେଇ ଉଦ୍ଦେଶ୍ୟ ନେଇ ଆଜି ଏହି କର୍ମୀ ସମ୍ମିଳନୀ ଡକାଯାଇଛି। ତର କୁକୁଡାଖଣ୍ଡି ବ୍ଲକରୁ ମୋର କଂଗ୍ରେସ କର୍ମୀର ଭାଇମାନେ ଆସିଛନ୍ତି, ଯିଏ ଉଦ୍ବୋଧନ ଦେଇପାରିବେ, ମୁଁ ତାଙ୍କମାନଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରିବି ଆଉ ଆସିକି କିଛି ଅଭିଜ୍ଞତା କହିପାରିବେ। ଯିଏ ଶାସନରେ ଥିବେ, ସିଏ ସବୁଦିନେ ତାର ଅପୋଜିଟ୍ ପାର୍ଟିକୁ ବିରୋଧ କରିବେ କିଛି ନ କରେ ତା ପାଇଁ। କିନ୍ତୁ ଆମେ ସିଷ୍ଟମ ଅନୁଯାୟୀ ଯଦି ଯେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର କରୁଛନ୍ତି, ତାକୁ ଆମେ କେମିତି ପ୍ରତିବାଦ କରିବା, ଆମର ଏକତା ଏବଂ ଭାଇଚାରାଟା କେମିତି ବଢ଼େଇକି ଆମେ ପ୍ରତିବାଦ କରିପାରିବା, ସେ ଉପରେ କହିବା ପାଇଁ ମୁଁ ଡାକୁଛି। ଯେ ଉଦ୍ଦେଶ୍ୟ ରହିଲା ଏକତା କାହିଁକି ହେଇପାରୁନି, କାରଣ ଦ୍ୱିତୀୟ କଥା ଯେ ଆମ ନେତାମାନେ ଲୋକଙ୍କ ପାଖକୁ ଗଲେ ଲୋକ ନିଶ୍ଚୟ ଉତ୍ସାହିତ ଭାବେ ବାହାରିବେ, ଯାହାର ଯୋଉ କାମ ହେଇପାରୁନି, ଯୋଉ ଭ୍ରଷ୍ଟାଚାର ଚଳେଇଛନ୍ତି, ସେଇଗୁଡ଼ିକ ବନ୍ଦ ହେଇପାରିବ।
କାରଣ କ'ଣ? ଏ ମୁଖ୍ୟ କାରଣ ହେଉଛି, ନିର୍ବାଚନ ସମୟରେ ଅନ୍ୟ ସମୟରେ ନେତାମାନେ କର୍ମୀ ପାଖରେ ଆସନ୍ତି ନାହିଁ ଏବଂ ନେତାମାନଙ୍କର ସ୍ୱୟଂ ଈର୍ଷା।
ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ ଭାଇମାନେ, ମଞ୍ଚସ୍ଥ ବୟୋଜ୍ୟେଷ୍ଠ ଏବଂ କୁକୁଡାଖଣ୍ଡି ବ୍ଲକର ବ୍ଲକ ସଭାପତି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।